ସୁପର 8 ପର୍ଯ୍ୟାୟ ଆରମ୍ଭ ହେଉଛି। ଶ୍ରେଷ୍ଠ ଆଠଟି ଦଳ ସେମିଫାଇନାଲ ଟିକେଟ୍ ପାଇଁ ପରସ୍ପର ମଧ୍ୟରେ ସାମ୍ନା କରିବେ। ସୁପର 8 ପର୍ଯ୍ୟାୟ ଫେବୃଆରୀ 21ରୁ ମାର୍ଚ୍ଚ 1 ତାରିଖ ପର୍ଯ୍ୟନ୍ତ ଚାଲିବ। ଗ୍ରୁପ୍ ଏରୁ ଭାରତ ଏବଂ ପାକିସ୍ତାନ ପରବର୍ତ୍ତୀ ପର୍ଯ୍ୟାୟ ପାଇଁ ଯୋଗ୍ୟତା ଅର୍ଜନ କରିଛନ୍ତି। ଏହି ଟୁର୍ଣ୍ଣାମେଣ୍ଟରେ 20ଟି ଦଳ ଅଂଶଗ୍ରହଣ କରିଥିଲେ। ଦଳଗୁଡ଼ିକୁ ପାଞ୍ଚଟି ଲେଖାଏଁ ଦଳ ବିଶିଷ୍ଟ ଚାରୋଟି ଭିନ୍ନ ଗ୍ରୁପରେ ବିଭକ୍ତ କରାଯାଇଥିଲା। 36ଟି ମ୍ୟାଚ୍ ଶେଷ ହେବା ପରେ ପରବର୍ତ୍ତୀ ପର୍ଯ୍ୟାୟ ପାଇଁ ଆଠଟି ଦଳ ସ୍ଥିର ହୋଇଛନ୍ତି। ସୁପର 8 ପର୍ଯ୍ୟାୟରେ ଚାରୋଟି ଲେଖାଏଁ ଦଳକୁ ନେଇ ଦୁଇଟି ଗ୍ରୁପ୍ ରହିବ। ପ୍ରତ୍ୟେକ ଦଳ ନିଜ ଗ୍ରୁପର ଅନ୍ୟ ଦଳମାନଙ୍କ ସହ ତିନୋଟି ଲେଖାଏଁ ମ୍ୟାଚ୍ ଖେଳିବେ। ଏହାର ଅର୍ଥ ହେଉଛି ଗୋଟିଏ ଗ୍ରୁପରେ ଛଅଟି ମ୍ୟାଚ୍ ଏବଂ ଉଭୟ ଗ୍ରୁପ ମିଶାଇ ସମୁଦାୟ 12ଟି ମ୍ୟାଚ୍ ଖେଳାଯିବ। ପ୍ରତ୍ୟେକ ଗ୍ରୁପର ଶୀର୍ଷ ଦୁଇଟି ଦଳ ପରବର୍ତ୍ତୀ ପର୍ଯ୍ୟାୟ ଅର୍ଥାତ୍ ସେମିଫାଇନାଲକୁ ପ୍ରବେଶ କରିବେ ଏବଂ ଆଜିଠୁ ସୁପର 8 ପର୍ଯ୍ୟାୟ ଆରମ୍ଭ ହେଉଥିବା ବେଳେ ଆସନ୍ତାକାଲି ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ମୁକାବିଲା ହେବ। ତେବେ ଆଜି ସୁପର 8ରେ ପ୍ରଥମ ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ ଭେଟିବ ପାକିସ୍ତାନ ଏବଂ ସମସ୍ତଙ୍କର ନଜର ରହିଛି ଏହି ମ୍ୟାଚ୍କୁ ଯେ ପାକିସ୍ତାନର କ'ଣ ରହିବ ପରଫର୍ମାନ୍ସ। ଏବଂ ଯଦି ଦେଖିବା ତାହେଲେ ଆସନ୍ତାକାଲି ଭାରତ ଏବଂ ଯେଉଁ କଥା କୁହାଯାଉଛି, ଭାରତ ସହିତ ମଧ୍ୟ ଯେତେବେଳେ ସାଉଥ ଆଫ୍ରିକା ମ୍ୟାଚ୍ ଖେଳିବ ଏବଂ ସମସ୍ତେ ନଜର ରଖିଛନ୍ତି, କାରଣ ଭାରତ ଏ ପର୍ଯ୍ୟନ୍ତ କୌଣସି ବି ମ୍ୟାଚ୍ରେ ପରାସ୍ତ ହୋଇନାହିଁ। ତେଣୁ ସାଉଥ ଆଫ୍ରିକାକୁ ମଧ୍ୟ ଭାରତ ମାତ୍ ଦେବ ବୋଲି ଯାହା ଆଶା କରାଯାଉଛି ଏବଂ ସୁପର 8ରେ ମଧ୍ୟ ଭାରତର ପରଫର୍ମାନ୍ସ ଉଚ୍ଚ କୋଟିରେ ରହିବ ବୋଲି ଯାହା କ୍ରୀଡ଼ାପ୍ରେମୀମାନେ ଯାହା ଆଶା ବ୍ୟକ୍ତ କରିଛନ୍ତି ଏବଂ ଯାହା ବିଶ୍ୱାସ ରଖିଛନ୍ତି। କିନ୍ତୁ ଆଜି ଯେତେବେଳେ ନ୍ୟୁଜିଲାଣ୍ଡକୁ ଭେଟୁଛି ପାକିସ୍ତାନ, ପ୍ରଥମ ସୁପର 8 ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଏବଂ ପାକିସ୍ତାନ ମଧ୍ୟରେ ମହାସମର ଖେଳାଯିବ ଏବଂ କହିପାରିବା ଯେ ଟି20 ବିଶ୍ୱକପ୍ରେ ଭାରତୀୟ ଦଳର ପ୍ରଦର୍ଶନ ବେଶ ଚମତ୍କାର ରହିଛି ଏବଂ ଡିଫେଣ୍ଡିଂ ଚାମ୍ପିୟନ ଭାବେ ଭାରତ ନିଜର ସମ୍ମାନ ରକ୍ଷା କରି ଚଳିତ ବିଶ୍ୱକପ୍ରେ ଏ ପର୍ଯ୍ୟନ୍ତ ଶ୍ରେଷ୍ଠ ପ୍ରଦର୍ଶନ କରିଛି। ଯଦିଓ ଟପ୍ ଅର୍ଡର ବ୍ୟାଟିଂରେ କିଛି ଦୁର୍ବଳତା ରହିଛି, କିନ୍ତୁ ମଧ୍ୟକ୍ରମ ବ୍ୟାଟିଂ କଥା କୁହନ୍ତୁ ଏବଂ ମାରାତ୍ମକ ଘାତକ ବୋଲିଂ ବଳରେ ଭାରତ ସେମିଫାଇନାଲ ଦୌଡ଼ରେ ସବୁଠାରୁ ଆଗରେ ରହିଛି। ଅର୍ଥାତ୍ ଗ୍ରୁପ୍ ପର୍ଯ୍ୟାୟରେ ଭାରତ ନିଜର ସମସ୍ତ ମ୍ୟାଚ୍ ଜିତି ଅପରାଜୟ ରହିବା ସହିତ ସୁପର 8 ପର୍ଯ୍ୟାୟରେ ପ୍ରବେଶ କରିଛି। ଭାରତ ଗ୍ରୁପ୍ ଏରେ ରହିଥିଲା ବେଳେ ନିଜର ସମସ୍ତ ଚାରୋଟି ଯାକ ମ୍ୟାଚ୍ ଜିତି 8 ପଏଣ୍ଟ ସହ ଟେବୁଲର ଶୀର୍ଷରେ ରହିଛି। ଭାରତ ନେଟ୍ ରନ୍ ରେଟ୍ ରହିଛି +2500 ରହିଛି, ଅର୍ଥାତ୍ ଯାହା ସବୁଠାରୁ ଭଲ ପ୍ରଦର୍ଶନ କହିପାରିବା। ଏବେ ସୁପର 8 ପର୍ଯ୍ୟାୟର ଗ୍ରୁପ୍ 1ରେ ଅଛି। ଏଠାରେ ଭାରତ ସହିତ ଦକ୍ଷିଣ ଆଫ୍ରିକା ଏବଂ ୱେଷ୍ଟଇଣ୍ଡିଜ୍, ତା ସହିତ ଜିମ୍ବାୱେ ପରି ଦଳ ମଧ୍ୟ ରହିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଭାରତ ସୁପର 8 ମ୍ୟାଚ୍ ଫେବୃଆରୀ 22 ତାରିଖ, ଅର୍ଥାତ୍ ଆସନ୍ତାକାଲି ଭାରତ ଭର୍ସେସ୍ ଦକ୍ଷିଣ ଆଫ୍ରିକା ଅହମ୍ମଦାବାଦରେ ଏହି ମ୍ୟାଚ୍ ଖେଳାଯିବ ଏବଂ ସମସ୍ତଙ୍କର ନଜର ରହିଛି ଯେ ଭାରତ ଯେତେବେଳେ ଅପରାଜୟ ରହିଛି ଏବଂ ଆସନ୍ତାକାଲି ମଧ୍ୟ ସାଉଥ ଆଫ୍ରିକାକୁ ଚକମା ଦେବ ଟିମ୍ ଇଣ୍ଡିଆ। କହିପାରିବା ଯେ ବିଶ୍ୱକପ୍ରେ ଯେତେ ରନ୍ ରେଟ୍ କଥା କୁହନ୍ତୁ, ବୋଲିଂ ପରଫର୍ମାନ୍ସ କଥା କୁହନ୍ତୁ, ଇଏ ସବୁଥିରେ ଭାରତ ଆଗରେ ରହିଛି ଏବଂ ଦକ୍ଷିଣ ଆଫ୍ରିକାକୁ ମଧ୍ୟ ମାତ୍ ଦେବ ବୋଲି ଆଶା କରାଯାଉଛି। ଏବଂ ପରବର୍ତ୍ତୀ ମ୍ୟାଚ୍ କଥା ଯଦି କହିବା ତାହେଲେ ଫେବୃଆରୀ 26, ଅର୍ଥାତ୍ ଫେବୃଆରୀ 26ରେ ଭାରତ ଭର୍ସେସ୍ ଜିମ୍ବାୱେ ଚେନ୍ନାଇରେ ଖେଳାଯିବ। ଭାରତ ସହିତ ଜିମ୍ବାୱେ ସହିତ ମ୍ୟାଚ୍ ଖେଳାଯିବ ଏବଂ ଏ ମ୍ୟାଚ୍ ନିଶ୍ଚିତ ଭାବରେ ସମସ୍ତେ ଜାଣିଛନ୍ତି, କାରଣ ଜିମ୍ବାୱେ ସହିତ ଭାରତ ଖେଳିଲେ ହୁଏତ ଏକ ମ୍ୟାଚ୍ ଯେଉଁ ଖେଳାଯିବ, ଯେଉଁ ଭାରତ ଏବଂ ଜିମ୍ବାୱେ ବିପକ୍ଷରେ ମ୍ୟାଚ୍, ନିଶ୍ଚିତ ଭାବରେ ଭାରତର ପ୍ରଦର୍ଶନ ଉଚ୍ଚକୋଟୀ ରହିବ। ଏବଂ ମାର୍ଚ୍ଚ 1 ତାରିଖ ପରବର୍ତ୍ତୀ ମ୍ୟାଚ୍ କଥା ଯଦି କହିବା, ମାର୍ଚ୍ଚ 1 ତାରିଖରେ ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଖେଳାଯିବ କୋଲକାତାରେ। ଅର୍ଥାତ୍ କହିପାରିବା ଏହି ମ୍ୟାଚ୍ ଗୁଡ଼ିକ ଭାରତ ଯେଉଁ ଟିମ୍ ସହିତ ଖେଳିବ, ଜିମ୍ବାୱେ ସହିତ ଖେଳିବ ଏବଂ ୱେଷ୍ଟଇଣ୍ଡିଜ୍ ସହିତ ଖେଳିବ, ଆସନ୍ତାକାଲି ସାଉଥ ଆଫ୍ରିକା ସହିତ ଖେଳିବ। ସମସ୍ତଙ୍କର ନଜର ରହିଛି ଆସନ୍ତାକାଲିର ମ୍ୟାଚ୍ କ'ଣ ରହିବ ଏବଂ ସମସ୍ତେ ଆଶା କରିଛନ୍ତି ଭାରତ ନିଶ୍ଚିତ ଭାବରେ ଉଚ୍ଚ କୋଟିର ପ୍ରଦର୍ଶନ କରିବ ଆସନ୍ତାକାଲି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପୂର୍ବତନ ମ୍ୟାନେଜର ଟିମ୍ ଇଣ୍ଡିଆର ସତବୀର ସିଂ। ଶ୍ରୀଯୁକ୍ତ ସିଂ, ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ କରୁଛୁ। ଯେଉଁ ଚର୍ଚ୍ଚା କରାଯାଉଛି ଯେ ଆସନ୍ତାକାଲି ଯେତେବେଳେ ସୁପର 8 ଭାରତ ଖେଳିବାକୁ ଯିବ, କାରଣ ଆଜିଠୁ ଆରମ୍ଭ ହୋଇଯାଇଛି, ସୁପର 8 ସମର ଆରମ୍ଭ ହୋଇଯାଇଛି, ଆସନ୍ତାକାଲି ଯେତେବେଳେ ସାଉଥ ଆଫ୍ରିକା ସହିତ ମ୍ୟାଚ୍ ଖେଳିବ, ଏ କାହାର ପଲ୍ଲା ଭାରି ରହିବ ବୋଲି ଆଶା କରାଯାଉଛି?
ନିଶ୍ଚିତ ଭାବରେ କାଲି ଯୋଉ ମ୍ୟାଚ୍ ଖେଳାଯିବ, ସେଟା ନିଶ୍ଚିତ ଭାବରେ ହୋମ ଆଡଭାଣ୍ଟେଜ ଆଉ ଯୋଉ ପ୍ରକାର ଫର୍ମରେ ଇଣ୍ଡିଆ ଜାରି ରଖିଛି, ନିଶ୍ଚିତ ଭାବରେ ଫେଭରେଟ ତ ରହିବ ଇଣ୍ଡିଆ। କିନ୍ତୁ ଟି20 ଗୋଟେ ଏମିତିଆ ଗେମ୍, ଏନିବଡିଜ ଗେମ୍ ହେଇପାରେ ଯୋଉ କୌଣସି ଦିନରେ, କାହିଁକି ନା ସାଉଥ ଆଫ୍ରିକା is not ଛୋଟ ଟିମ୍ ସେ ନୁହଁ, is a very nice team. ଗୋଟେ ଆମ ଗ୍ରୁପର ସବୁଠୁ ବେଷ୍ଟ ଦୁଇଟା ଟିମ୍ ଭିତରେ କାଲି ମ୍ୟାଚ୍ ହବ। ଆଉ ମୋର ପ୍ରେଡିକ୍ସନ, ଏ ଦୁଇ ଜଣ ହିଁ ସେମିଫାଇନାଲ ଯିବେ ଦେଖିବେ। କିନ୍ତୁ ଇଣ୍ଡିଆ ଅପର ହ୍ୟାଣ୍ଡ ରହିବ, ଯେହେତୁ ଟିମ୍ ପୁରା ଟିମ୍ ୱାର୍କରେ ଖେଳୁଛନ୍ତି ଇଣ୍ଡିଆ, ଜଣେ ପରେ ଜଣେ, ଜଣେ ପରେ ଜଣେ ପରଫର୍ମ କରୁଛନ୍ତି। No doubt Abhishek Sharma out of form, but ଦେଖିବେ ଅଭିଷେକ ଶର୍ମା କାଲି କିଛି ଏକ୍ସଟ୍ରା କରିବ, ସମସ୍ତଙ୍କ ପାଟି ଚୁପ୍ କରେଇବ, ସବୁ କ୍ରିଟିକ୍ସ ମାନଙ୍କ ପାଟି ବନ୍ଦ କରିବ।
ପାରିବା କି ଯେ ଯେତେବେଳେ ଆଜିଠୁ ଆରମ୍ଭ ହେଉଛି, ଆଜି ନ୍ୟୁଜିଲାଣ୍ଡ ଏବଂ ପାକିସ୍ତାନ ମଧ୍ୟରେ ଏ ମୁକାବିଲା ହେବ ଏବଂ ଏଥିରେ ପାକିସ୍ତାନର ପଲ୍ଲା ଭାରି ରହିବ ନା ନ୍ୟୁଜିଲାଣ୍ଡ ଚକମା ଦେବ ପାକିସ୍ତାନକୁ?
ନିଶ୍ଚିତ ଭାବରେ ଯୋଉ ନ୍ୟୁଜିଲାଣ୍ଡ ଆଉ ପାକିସ୍ତାନର ଯୋଉ ମ୍ୟାଚ୍ ଆଜି ଅଛି, ପ୍ରେମାଦାସା ଷ୍ଟାଡିୟମରେ ଅଛି, ନିଶ୍ଚିତ ଭାବରେ ସବୁ ଯେହେତୁ ସ୍ପିନ୍ ଆଟାକ୍ ବହୁତ ଭଲ ଅଛି ପାକିସ୍ତାନର, କିନ୍ତୁ ଆପଣ ଦେଖିବେ ସ୍ପିନ୍ କୁ ବି ଭଲ ଖେଳୁଛନ୍ତି ଆମର ନ୍ୟୁଜିଲାଣ୍ଡ ବ୍ୟାଟ୍ସମ୍ୟାନ ଗୁଡାକ। 50-50 ରହିବ। ଟିକେ ଅପର ହ୍ୟାଣ୍ଡ ଦେଖିବେ, ଟସ୍ ଟା ମେନ୍ ଇମ୍ପୋର୍ଟାଣ୍ଟ ରହିବ, but spin will be the main factor.
ନିଶ୍ଚିତ ଭାବରେ ସିଂ, ଯେଉଁ କଥା ଆମେ କହୁଥିଲେ ଯେ ପୂର୍ବରୁ ଆମେ ଦେଖିଛନ୍ତି ଭାରତ ଅନେକାଂଶରେ ଯେଉଁ ମ୍ୟାଚ୍ ଖେଳିଛି ଏବଂ ଭାରତ ଯେତେବେଳେ ତିନି ଚାରି ଚାରୋଟି ମ୍ୟାଚ୍ରେ ପରଫର୍ମାନ୍ସ ଉଚ୍ଚ କୋଟିରେ ରହିଛି ଏବଂ କୌଣସି ଜାଗାରେ ପରାଜିତ ହୋଇନାହିଁ, ଏବଂ ସେହିପରି ଧାରା ଆଗକୁ ଜାରି ରହିବ ନା ଇଏ ଧାରାରେ ସାଉଥ ଆଫ୍ରିକା ଇଣ୍ଡିଆକୁ ମାତ ଦେଇଦେବ?
ଦେଖନ୍ତୁ, ଫାର୍ଷ୍ଟ ଥିଙ୍ଗ ହଉଛି ଆମର ହୋମ ଆଡଭାଣ୍ଟେଜ ରହିବ ଏକ, ଦୁଇରେ ଟିମ୍ ପୁରା ସବୁଠୁ ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ ଦେଖିବେ, ରନ୍ ରେଟ୍ ହଉ, ବ୍ୟାଟିଂ ଡିପାର୍ଟମେଣ୍ଟ ହଉ, ବୋଲିଂ, ଫିଲ୍ଡିଂ, ସବୁ ଡିପାର୍ଟମେଣ୍ଟ ଆମ ଇଣ୍ଡିଆ ଏକ ନମ୍ବର ଅଛି। By chance on the day, ଯୋଉ ଦିନ କାହାର ଦିନ ଖରାପ ଥାଏ, ତାହେଲେ ଇଣ୍ଡିଆ କଣ ଉଲଟ ଫେର ହେଇପାରେ, ନଚେତ ଇଣ୍ଡିଆ ହିଁ ଗ୍ରୁପ ଟପର ପୁଣି ହେବ, ହେଇକି ସେମିଫାଇନାଲରେ ଯାଇକି ସେପଟ ଆର ଗ୍ରୁପର ବି ଟିମ୍ ସହିତ ଖେଳିବ ସେ। ଆଉ ଇଣ୍ଡିଆ ଏଥିପାଇଁ ଆଡଭାଣ୍ଟେଜ ଅଛି, ଯେହେତୁ ଆଗୁ ଆମେ କହୁଛୁ, ମାନେ ଦେଖିବେ ଆପଣ ଟପ୍ ଅର୍ଡର ଫେଲର ହେଇଗଲେ ବି ମିଡିଲ ଅର୍ଡର ପୁରା ବାଲାନ୍ସ ମେଣ୍ଟେନ କରିଦଉଛନ୍ତି। ଆମ ପାଖେ 8ଟା 9ଟା ଯାଇ ବ୍ୟାଟ୍ସମ୍ୟାନ ଅଛନ୍ତି। ବୋଲିଂରେ ଦେଖିବେ ବରୁଣ ଚକ୍ରବର୍ତ୍ତୀ ଅଣ୍ଡର ରେଟେଡ, ତାକୁ ତା ପାଇଁ କେବେ କେତେ ମିଡିଆରେ ଚର୍ଚ୍ଚା ହୁଏନି, but he is a main match winner ଆମ ଇଣ୍ଡିଆନ ଟିମ୍ ପାଇଁ। ଦେଖିବେ ଇଣ୍ଡିଆ ହିଁ ଅପର ହ୍ୟାଣ୍ଡ ରହିବ।
ଦେଖିବା, ଫାଷ୍ଟ ଅର୍ଡର ବ୍ୟାଟିଂ କଥା କହିବା, ଅଭିଷେକ ଶର୍ମାଙ୍କର ପରଫର୍ମାନ୍ସ ଆମେ ଦେଖିବାକୁ ପାଉନାହୁଁ, ଏ ସବୁଠୁ ବଡ଼ କଥା ହେଉଛି। ଏବଂ ବୋଲିଂରେ ଆମେ ବେଶ ଚମତ୍କାର ପ୍ରଦର୍ଶନ କରୁଛନ୍ତି, ଆମର ଘାତକ ବୋଲିଂ ରହିଛି, କିନ୍ତୁ ବ୍ୟାଟିଂ ଅର୍ଡର କଥା ଯଦି କହିବା ତାହେଲେ ଓପନିଂ ଟିକେ ଦୁର୍ବଳ ରହିଯାଉଛି କି ଟିମ୍ ଇଣ୍ଡିଆର ବର୍ତ୍ତମାନ ପର୍ଯ୍ୟାୟରେ?
ଦେଖନ୍ତୁ, ଓପନିଂ ଆପଣ ଯଦି ଦେଖିବେ, ଫାର୍ଷ୍ଟ ଗିଲ୍ ଫେଲିୟର ହେଲା ନ୍ୟୁଜିଲାଣ୍ଡ ଟୁରରେ, ପୁଣି ସାମସନ କୁ ଆଣିଲେ, ସାମସନ ଫେଲ। ଅଭିଷେକ ସହିତ ଇଶାନ କିଶନ କୁ ଆଣିଲେ, ଇଶାନ କିଶନ ପୁରା ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ ସେ ଦେଖଉଛି। କିନ୍ତୁ ଆପଣ ଦେଖିବେ ଅଭିଷେକ ଶର୍ମା ବି ଥାର୍ଡ ଓପନର ଆମର ଫେଲ ହେଇ ଚାଲିଛନ୍ତି। No doubt, part of game ହେଇଯାଏ ସେଟା, ବ୍ୟାଡ ପ୍ୟାଚ୍ ଆସେ ସମସ୍ତଙ୍କର, ବଟ୍ ଦେଖିବେ Abhishek Sharma will bounce back tomorrow. ଆଉ ୱାନ୍ସ ସେ ବାଉନ୍ସ ବ୍ୟାକ୍ ହେଲା, ଅନଷ୍ଟପେବଲ ହେଇଯିବ।
କିନ୍ତୁ ଅପରପକ୍ଷରେ ଆମେ ଦେଖିଛନ୍ତି ଯେ ଯେତେବେଳେ ଟିମ୍ ଇଣ୍ଡିଆ କଥା କହିବା, କାରଣ ଆମେ ଦେଖିଛନ୍ତି ପାକିସ୍ତାନକୁ ମାତ ଦେବାର ଦେଖିଛନ୍ତି ଏବଂ ବଡ଼ କଥା ହେଉଛି ଯେ ପାକିସ୍ତାନକୁ ଆମେ ଯେତେବେଳେ ମାତ ଦେଲେ, ତାପରେ ମଧ୍ୟ ପାକିସ୍ତାନ ସୁପର 8କୁ ଆସିଛି। ଏବଂ ଯଦି ପାଣିପାଗ ଆଶଙ୍କା କରାଯାଏ, ଅର୍ଥାତ୍ ବର୍ଷା ଅନୁମାନ କରାଯାଏ କିମ୍ବା ବର୍ଷା ହେବା ସତ୍ତ୍ୱେ ମ୍ୟାଚ୍ କିଛି ଓଭର କଟାଯାଏ, ତାହେଲେ କାହା ସପକ୍ଷରେ ମ୍ୟାଚ୍ ରହିବ ଏବଂ ପଏଣ୍ଟ ଟେବୁଲ୍ କ'ଣ କେମିତି ତାହାର ବଣ୍ଟନ କରାଯିବ, ସେ ନେଇ କିଛି ଏହାର ପ୍ରକ୍ରିୟା ରହିଛି?
ନା, ଦେଖନ୍ତୁ, ରିଜର୍ଭ ଡେ ତ କିଛି ରଖା ହେଇନି। ଫାର୍ଷ୍ଟ ଅଫ ଅଲ୍, ଯଦି ବର୍ଷା ହେଲା, ମିନିମମ୍ 5 ଓଭର୍ସ ମ୍ୟାଚ୍ ହେବା ଦରକାର, ନଚେତ they have to divide their point, one point each.
ନିଶ୍ଚିତ ଭାବରେ।
କିନ୍ତୁ
ଶ୍ରୀଯୁକ୍ତ ସିଂ, ଆଜ୍ଞା, କୁହନ୍ତୁ।
ବର୍ଷାଟା ଦେଖନ୍ତୁ, ଯାହାହେଲେ ବି ଆଜିକାଲି ଯୋଉ ପ୍ରକାର ଟେକ୍ନୋଲୋଜି ଆସିଗଲାଣି, ହେଭି ଟୁ ହେଭି ରେନ୍ ହେଲେ ହିଁ ମ୍ୟାଚଟା ଆବାଣ୍ଡନ ହେଇପାରେ। ନଚେତ ଯୋଉ ପ୍ରକାର ଟେକ୍ନୋଲୋଜି ଆସିଗଲାଣି, ପୁରା ଗ୍ରାଉଣ୍ଡ କଭର ହେଇଯାଉଛି, ସୁପର ସକର୍ସ ଅଛି, ଡ୍ରେନେଜ ସିଷ୍ଟମ ଭଲ ଅଛି, ଯାହାହେଲେ ବି ମିନିମମ୍ ମ୍ୟାଚ୍ ହେଇକି ମ୍ୟାଚଟା 100% ହବ, ଆପଣ ଦେଖନ୍ତୁ।
ନିଶ୍ଚିତ। ଶ୍ରୀଯୁକ୍ତ ସିଂ, ମୁଁ ଟିକେ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି। ଆମେ ଟିକେ ଯିବା ପାଇଁ ଚାହିଁବା, ଆମ ସହିତ ମଧ୍ୟ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ପୂର୍ବତନ କ୍ରିକେଟର ପ୍ରଭଞ୍ଜନ ମଲ୍ଲିକ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମଲ୍ଲିକ, ଯେଉଁ କଥା ଆଶା କରାଯାଉଛି ଯେ ଯେତେବେଳେ ସୁପର 8ରେ ଭାରତ ପହଞ୍ଚି ସାରିଛି ଏବଂ ଆସନ୍ତାକାଲି ଦକ୍ଷିଣ ଆଫ୍ରିକା ସହିତ ଭାରତର ମୁକାବିଲା ଅଛି, ସବୁଠୁ ବଡ଼ କଥା ହେଉଛି ଯେ ଓପନିଂ କଥା କହିବା ଯେ ଓପନିଂ ଆମର ଟିକେ ଦୁର୍ବଳ ରହିଯାଉଛି କି? ଏବଂ ପରବର୍ତ୍ତୀ କଥା ଯଦି ଦେଖିବା, ତାହେଲେ ଓପନିଂ ପାଇଁ ହୁଏତ ସ୍କୋର ଲେବୁଲ୍ ଯାହା ଆମେ ରଖିବା କଥା ବା ସ୍କୋର ଲେବୁଲ୍ ଯେତିକି ହେବା କଥା, ସେଥିରେ ବ୍ରେକ୍ ଲାଗୁଛି କି?
ନାଇଁ, ମୁଁ କହିବିନି ଯେ ଓପନିଂର କିଛି ଦୁର୍ବଳତା ଆମର କିଛି ଅଛି, କାରଣ ଇଶାନ କିଶାନ ନୋ ଡାଉଟ ବହୁତ ବଢିଆ ଫର୍ମରେ ଅଛନ୍ତି। ଅଭିଷେକ ଶର୍ମା ଠିକ ଅଛି, 2ଟା 3ଟା 3ଟି ମ୍ୟାଚରେ ରନ୍ କରିନାହାନ୍ତି, କିନ୍ତୁ ତାଙ୍କ ରେକର୍ଡସ ଯାହା କହୁଛି, ସେ ଯଦି ରନ୍ କରନ୍ତି ବହୁତ ବଡ ରନ୍ କରିବେ। ଆଉ ଯଦି ମୋ ମତରେ ଯଦି ସଞ୍ଜୁ ସାମସନଙ୍କୁ ବହୁତ ଅନେକ ଚାନ୍ସ ଦିଆଯାଇଛି, ସେମିତି ସିଏ କିଛି ଏକ୍ସଟ୍ରା ଅର୍ଡିନାରୀ ପରଫର୍ମ କରିନାହାନ୍ତି କିଛି ମ୍ୟାଚେସ୍ ଯୋଗୁ, କିଛି ମ୍ୟାଚେସ୍ ହେଲା। କିନ୍ତୁ ଫିର ବି ମୁଁ କହିବି ଟିମ୍ ମ୍ୟାନେଜମେଣ୍ଟ ନିଶ୍ଚୟ ଅଭିଷେକ ଶର୍ମା ଉପରେ ବିଶ୍ୱାସ ରହିବ ଆଉ ରଖିଥିବେ ବି, କାରଣ ସିଏ ଯୋଉ ଟାଇପର ପ୍ଲେୟାର, ମେ ବି 3ଟି ମ୍ୟାଚର ରନ୍ ସେ ଗୋଟେ ମ୍ୟାଚରେ ବି କରିଦେଇ ପାରନ୍ତି।
ଆଜ୍ଞା, କିନ୍ତୁ ଅପରପକ୍ଷରେ ସାଉଥ ଆଫ୍ରିକା ସହିତ ଯେତେବେଳେ ଟିମ୍ ଇଣ୍ଡିଆ ଖେଳିବ, ଆମେ କହିପାରିବା କି ଯେ ସାଉଥ ଆଫ୍ରିକା ନିଶ୍ଚିତ ଭାବରେ ଏକ ଟକରା ଟକରି ହେବ ବା ଉଭୟ ଟିମ୍ ମଧ୍ୟରେ ଏକ କଡ଼ା ମୁକାବିଲା ଦେଖିବାକୁ ମିଳିବ?
ଦେଖନ୍ତୁ, ଟି20 ଗୋଟେ ଏମିତି ଫର୍ମାଟର ଖେଳ ଯେ କି ଇଚ୍ ଆଣ୍ଡ ଏଭ୍ରି ବଲ୍ ବହୁତ ଇମ୍ପୋର୍ଟାଣ୍ଟ, କାରଣ ଏଥିରେ କମବ୍ୟାକ୍ ବୋଲି କିଛି ଚାନ୍ସେସ୍ ନାହିଁ। ଆଉ ଖାସ କରିକି ସାଉଥ ଆଫ୍ରିକା ଭଳିଆ ଟିମ୍ ବହୁତ ଭଲ ପ୍ରଦର୍ଶନ କରୁଛନ୍ତି, ବ୍ୟାଟିଂରେ ହୁଅନ୍ତୁ, ବୋଲିଂରେ ହୁଅନ୍ତୁ। ଆଉ ସେମାନେ ବି ଚାହିଁବେ ଯେ ଗତ ୱାର୍ଲଡ କପ୍ ଫାଇନାଲ ଭଳିଆ ରେ ଯେମିତି ସେମାନେ ହାରି ଯାଇଥିଲେ ଆମଠାରୁ, ସେ ବି ଚାହିଁବେ ଯେ ଏଇଠି ଭଲ ଖେଳିକି ଆଗକୁ ସୁପର 8ରେ ଆହୁରି ନମ୍ବର 1 ହବାକୁ। କିନ୍ତୁ ଯଦି ଆମର ଟିମ୍ର ଯେମିତି ପରଫର୍ମାନ୍ସ ରହୁଛି ବ୍ୟାଟିଂରେ, ବୋଲିଂରେ, ମୁଁ କହିବି ସାଉଥ ଆଫ୍ରିକାକୁ ବହୁତ କଷ୍ଟ ହବ ଆମ ଟିମ୍ କି ସେଇଭଳିଆ ଫାଇଟ୍ ଦବାକୁ, କାରଣ ଆମ ଟିମ୍ର ବହୁତ ବଢିଆ କମ୍ବିନେସନ ବି ଭଲ ଅଛି ଆଉ ଭଲ ପ୍ରଦର୍ଶନ ବି କରୁଛନ୍ତି ଆଜ ଏ ଟିମ୍।
କିନ୍ତୁ ଅନ୍ୟପକ୍ଷରେ ଆମେ ଦେଖିଛନ୍ତି ଯେ ସାଉଥ ଆଫ୍ରିକା ମଧ୍ୟ ହାରିଛି, ଆଫଗାନିସ୍ତାନ ଠାରୁ ମଧ୍ୟ ହାରିଛି। ଏବଂ ଯଦି କହିବା, ଇଣ୍ଡିଆ ବହୁତ ଷ୍ଟ୍ରଙ୍ଗ ଅଛି ବର୍ତ୍ତମାନ ପର୍ଯ୍ୟାୟରେ। ଯଦି କହିବା, ଭାରତୀୟ ଟିମ୍ ବହୁତ ଷ୍ଟ୍ରଙ୍ଗ ଅଛି। ଏବଂ କିନ୍ତୁ ରୋଚକ କଥା ହେଉଛି ଯେ ଟିମ୍ ଇଣ୍ଡିଆ ଯେତେବେଳେ ସାଉଥ ଆଫ୍ରିକାକୁ ସାମ୍ନା କରିବ ଏବଂ ପରବର୍ତ୍ତୀ ମ୍ୟାଚ୍ ମଧ୍ୟ ଜିମ୍ବାୱେ ସହିତ ଅଛି, ତାପରେ ମଧ୍ୟ ୱେଷ୍ଟଇଣ୍ଡିଜ୍ ସହିତ ଅଛି, କିନ୍ତୁ ତିନୋଟି ଟିମ୍ ସହିତ ଯେତେବେଳେ ମୁକାବିଲା କରିବ, ଆମକୁ ଲାଗୁଛି କି ଯେ ଆସନ୍ତାକାଲିର ଯେଉଁ ମ୍ୟାଚ୍ ଅଛି ସେ ଟିକେ ଟପ୍ ଲେବୁଲରେ ରହିବ?
ଟସ୍ ତ ବହୁତ ଇମ୍ପୋର୍ଟାଣ୍ଟ ପ୍ଲେ ରୋଲ କରିବ, କାରଣ ପିଚ୍ ଉପରେ ବହୁତ ନିର୍ଭର କରିବ। ଯଦି ଡ୍ୟୁ ଫ୍ୟାକ୍ଟର ରହିବ କିମ୍ବା ଉପରେ ଡିପେଣ୍ଡ କରୁଛି ଦିଟା ଟିମ୍ର କମ୍ବିନେସନ କଣ ରହୁଛି। ଟସ୍ଟା ଗୋଟେ ମେଜର ରୋଲ ପ୍ଲେ କରିବ, କାରଣ ମୁଁ ଦେଖୁଛି ଅଧିକାଂଶ ଟିମ୍ ଟସ୍ ଜିତିକି ଫିଲ୍ଡିଂ ନଉଛନ୍ତି ଆଉ 200 ରନ୍ ବି ଆରାମସେ ଚେସ୍ କରିଦଉଛନ୍ତି। ଆଉ କିନ୍ତୁ ଆମ ଟିମ୍ ର ବୋଲିଂ ଆଟାକ୍ ଟିକେ ବେଟର ରହିବ ସାଉଥ ଆଫ୍ରିକା ଠାରୁ, ଖାସ କରିକି ସ୍ପିନର ର। ଯଦି ସ୍ପିନରକୁ ମୁଁ କମ୍ପେୟାର କରିବି, ଇଣ୍ଡିଆନ ସ୍ପିନର ଆଉ ସାଉଥ ଆଫ୍ରିକାନ ସ୍ପିନର ଭିତରେ ଆମର ବାରିଟା ଟିକେ ଅଧିକା ଭଲ ରହିବ ଇନ୍ ସ୍ପିନର୍ସ।
ଆଜ୍ଞା, ନିଶ୍ଚିତ ଭାବରେ ମୁଁ ଟିକେ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି। ଆମ ସହିତ ମଧ୍ୟ ଲଗାତାର ଭାବେ ଯୋଡ଼ି ହୋଇଛନ୍ତି ଲାଇଭ୍ରେ ସତବୀର ସିଂ, ପୂର୍ବତନ ମ୍ୟାନେଜର ଟିମ୍ ଇଣ୍ଡିଆର ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସିଂ, ଯେଉଁ କଥା ଆମେ ଶୁଣୁଥିଲେ, ପ୍ରଭଞ୍ଜନ ମଲ୍ଲିକ ମଧ୍ୟ ଆମକୁ ଯାହା କହୁଥିଲେ ଯେ ନିଶ୍ଚିତ ଭାବରେ ଟସ୍ କଥା କୁହନ୍ତୁ, ତା ସହିତ ସ୍ପିନ୍ କଥା କୁହନ୍ତୁ, ଏ ନିଶ୍ଚିତ କହିପାରିବା ଯେ ମ୍ୟାଚ୍ର ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇବ। କିନ୍ତୁ ବଡ଼ କଥା ହେଉଛି ଯେ ଭାରତୀୟ ପିଚ୍ରେ ଖେଳ ହେଉଛି, ଏ ନିଶ୍ଚିତ ଭାବରେ ଭାରତୀୟ ଟିମ୍ ପାଇଁ ସୁହାଇବ, କାରଣ ହୋମ୍ ପିଚ୍ କହିପାରିବା।
ନିଶ୍ଚିତ ଭାବରେ ମୁଁ ଏ ପଏଣ୍ଟ ଆଗତୁରା ବି କହିଥିଲି, ହୋମ୍ ଆଡଭାଣ୍ଟେଜ ନିଶ୍ଚିତ ଭାବରେ ରହିବ। ଆଉ ଯୋଉ ଟିମ୍ କମ୍ବିନେସନ ଯୋଉ ପ୍ରକାର ଅଛି ଇଣ୍ଡିଆନ ଟିମ୍ ର, ପୁରା ବହୁତ ବେଷ୍ଟ। ଆପଣ ଦେଖିବେ, ଦରକାର ପଡିଲେ ଅର୍ଶଦୀପ ସିଂଙ୍କୁ ବି ତାଙ୍କୁ ବସାଇବାକୁ ପଡୁଛି, ଆଉ ଗୋଟେ ଏକ୍ସଟ୍ରା ସ୍ପିନର କୁଲଦୀପକୁ ଆଣିକି। ପିଚ୍ କଣ୍ଡିସନ ନେଇକି ନିଶ୍ଚିତ ଭାବରେ ଟିମ୍ ମ୍ୟାନେଜମେଣ୍ଟ ଡିସାଇଡ କରିବେ ସ୍ପିନର କେତେଟା ନେଇକି ଖେଳିବେ, ପେସ୍ ବୋଲର କେତେଟା, କାହିଁକିନା ଅଲ୍ ଆର୍ ଇକ୍ୱାଲ। ସବୁ ଏତେ ସୁନ୍ଦର ପରଫର୍ମାନ୍ସ, ଯାହାକୁ ଚାନ୍ସ ମିଳେ ସେ ପରଫର୍ମ କରୁଛନ୍ତି। ଇଣ୍ଡିଆନ ଟିମ୍ ବହୁତ ବାଲାନ୍ସ ହେଇକି ଅଛି। ପିଚ୍ କୁ ନେଇକି ସେ ଡିସାଇଡ କରିବେ କେତେଟା ସ୍ପିନର, କେତେଟା ପେସ୍ ବୋଲର ନେଇକି ଖେଳିବେ। ଆଉ ଦେଖିଲେ ବୁମରା, ହାର୍ଦ୍ଦିକ ପାଣ୍ଡିଆ ବି ଓପନିଂ ବୋଲିଂ କରିକି ପାକିସ୍ତାନ ସହିତ ବହୁତ ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ ଶୋ କରିଥିଲେ। ସେଥିପାଇଁ ଟିମ୍ ବାଲାନ୍ସ, ଆମ ଇଣ୍ଡିଆନ ଟିମ୍ ବହୁତ ବାଲାନ୍ସ ଟିମ୍ ଅଛି। ଆଉ ହୋମ କ୍ରାଉଡ ଯୋଉ ସପୋର୍ଟ ଆଉ ହୋମ ଗ୍ରାଉଣ୍ଡ ର ଆଡଭାଣ୍ଟେଜ ସବୁ କିଛି ଇଣ୍ଡିଆ ଫେଭରରେ ହିଁ ଅଛି।
ନିଶ୍ଚିତ ଭାବରେ ମୁଁ ଫେରୁଛି।
ମୁଁ କହିବି 60-40।
ନିଶ୍ଚିତ ଭାବରେ।
India 60, South Africa 40।
ମୁଁ ଟିକେ ଅଟକାଇବା ପାଇଁ ଚାହିଁବି। ନିଶ୍ଚିତ ଭାବରେ ମୁଁ ଫେରୁଛି, କିନ୍ତୁ ଯେହେତୁ ସମୟ ହୋଇଛି ଏକ ଛୋଟ ବ୍ରେକ୍ର ଏବଂ ବ୍ରେକ୍ ପରେ ଆମେ ଫେରିବା ଏବଂ ଆଗକୁ ମଧ୍ୟ ଆଲୋଚନା ଜାରି ରହିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।